ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ମା ରୁଦ୍ରକାଳୀ। ଇଏ ହେଉଛି ଆଜ୍ଞା ଜଗନ୍ନାଥପୁର ଗ୍ରାମ, ଅନୁଗୁଳ ଜିଲ୍ଲାର ପବିତ୍ର ମାଟିରେ ଆଜି ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଯେଉଁ ପବିତ୍ର ଗ୍ରାମ ଜଗନ୍ନାଥପୁରରେ ମା ରୁଦ୍ରକାଳୀ ପୂଜା ପାଉଛନ୍ତି, ବାବା ନୀଳକଣ୍ଠେଶ୍ୱର ପୂଜା ପାଉଛି, ଏହି ପବିତ୍ର ମାଟିରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି ଜଗନ୍ନାଥପୁର ଗ୍ରାମବାସୀ। ଜଗନ୍ନାଥପୁର ଗ୍ରାମବାସୀ ଭାଇମାନଙ୍କ ଗୋଟେ ଭାଇଚାରା, ସମସ୍ତଙ୍କର ଏକତା ଭାବ ଯୋଗୁଁ ଆଜି ଏହି ପାର୍ଶ୍ୱ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଗିରି ବନ ପାହାଡ ଘେରା ପ୍ରାକୃତିକ ପରିବେଶ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସାଜସଜା ମନକୁ ଆକର୍ଷଣ କରିଦେଉଛି। ଆଉ ଦେଖନ୍ତୁ ଆପଣମାନେ, ଆମର ଯୋଉଠି ଯଜ୍ଞ ମଣ୍ଡପ ହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି। ବର୍ତ୍ତମାନ ଏଇଠି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି ଆଜ୍ଞା ଆମ ଜଗନ୍ନାଥପୁର ଗ୍ରାମର ବିଶ୍ୱ ଶାନ୍ତି ମହାଯଜ୍ଞର ଯୋଉ ଆଜି ଏଇଠି ଆୟୋଜନ ହବ। ଏଠି 109 ନାମ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, 109ଟି ଗାଁରୁ ନିମନ୍ତ୍ରଣ କରାଯାଇଛି। ସନ୍ଧ୍ୟା ସମୟରେ ଏଇଠି ଆପଣମାନେ ଦେଖି ଏଇଠି ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବ୍ରାହ୍ମଣ ପୁରୋହିତ ଗୋସାଇ ମାନେ ପହଞ୍ଚି ଯାଇଛନ୍ତି। ଏଠି ବର୍ତ୍ତମାନ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ହେଉଛି ଜଗନ୍ନାଥପୁର ଗ୍ରାମରେ। ପବିତ୍ର ଏ ମାଟିରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ବ୍ରାହ୍ମଣ ପୁରୋହିତ ଗୋସାଇ ମାନେ ବେଦ ଉଚ୍ଚାରଣ କରି ତାଙ୍କର ଯଜ୍ଞ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଏଇଠି ଆଜି ନାମ ସଂକୀର୍ତ୍ତନ ମଣ୍ଡଳୀ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥପୁରର ତାଜା ଚିତ୍ର। ଆଉ ଜୟ ଜଗନ୍ନାଥ ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଜି ଆମ ଦେଖ, ଆମ ଗାଁରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ବାବା ନୀଳକଣ୍ଠେଶ୍ୱର ଏଇଠି ପୂଜା ପାଉଛନ୍ତି ନା, ଖୁସି ଅଛନ୍ତି ତ?
ବହୁତ ଖୁସି।
ଜୟ ଜଗନ୍ନାଥ। ଆଜ୍ଞା ନା ଦେଖିପାରୁଥିବେ, ଏଇ ହଉଛି ବିଶ୍ୱ ଶାନ୍ତି ମହାଯଜ୍ଞର ବର୍ତ୍ତମାନ ଏଠି ବ୍ରାହ୍ମଣ ପୁରୋହିତ ମାନେ ଏଠି ପୂଜା କରୁଛନ୍ତି। ବର୍ତ୍ତମାନ ଆମର ଯଜ୍ଞ ଆରମ୍ଭ ହେଇଯାଇଛି। ଆଉ ଦୁଶାସନ ବାବୁ ଯାହା କେତେ ସେବା କରୁଛନ୍ତି, ଚନ୍ଦନ ଲଗେଇ ଦଉଛନ୍ତି ଦୁଶାସନ ବାବୁକୁ। ବାବା ନୀଳକଣ୍ଠେଶ୍ୱର, ମା ରୁଦ୍ରକାଳୀ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ଘଟ ଗୁଡାକ ତ ବହୁତ ବଢିଆ ସେବା କରୁଛନ୍ତି। ଧନ୍ୟବାଦ ଆଜ୍ଞା। ତ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଆମର ଇଏ ହଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଆଜି ହେଉଛି ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡ ଜଗତ କଲ୍ୟାଣ ଶାନ୍ତି ପାଇଁ ଜଗନ୍ନାଥପୁର ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ଯୋଉ ଏକତା ଭାଇଚାରା, କେତେ ସୁନ୍ଦର ପ୍ରୟାସ କରିଛନ୍ତି ସମସ୍ତେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ମା ରୁଦ୍ରକାଳୀ।